ରବୀନ୍ଦ୍ରନାଥ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ନିର୍ମାଲ୍ୟର ମୁଖ୍ୟ ସମ୍ପାଦକ, ଏତଦ୍ ବ୍ୟତୀତ ଏସ୍କେ ସାଇ ଶ୍ରୀ ସାଇ ଆବାକସ୍ ଏକାଡେମୀର ଜଣେ ଫାକଲ୍ଟି।
କଣ କହିବେ ଯେ ଆବାକସ?
ଆବାକସରେ ମୁଁ ପ୍ରଥମରୁ ସଂଶ୍ଳିଷ୍ଟ ଅଛି। 2012 ମସିହା ଠାରୁ 2026 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଯାତ୍ରା ଭିତରେ ବହୁତ ଘାତ ପ୍ରତିଘାତ ସହି ପିଲାମାନଙ୍କୁ କିପରି ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ ଏବଂ ଯେଉଁ ପିଲାମାନେ ଗରିବ ମେଧାବୀ, ସେମାନେ କିପରି ଶିକ୍ଷାର ସୁଯୋଗ ପାଇବେ, ଉଚ୍ଚ ଶିକ୍ଷାର ସୁଯୋଗ ପାଇବେ, ସେଥିପାଇଁ ଆମ ଅନୁଷ୍ଠାନ ପ୍ରଯତ୍ନଶୀଳ ଏବଂ ସେଥିପାଇଁ ଆମେ ଆମର ଅଧ୍ୟକ୍ଷ ରାଜେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଜଣେ ଆଦର୍ଶ ଶିକ୍ଷକ ଭାବେ ସେମାନଙ୍କ ସହିତ ଜୀବନ ଗଢ଼ିବା ପାଇଁ ପ୍ରୟାସ ଜାରି ରଖିଛୁ।
ଅର୍ଚ୍ଚନା ସିଂ, ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ସାଇ ଆବାକସ ଏକାଡେମୀର ସମ୍ବର୍ଦ୍ଧନା ସଭା ଚାଲିଛି। ଏହି ଉତ୍ସବରେ ବହୁତ ଲୋକଙ୍କର ଆଶୀର୍ବାଦ ଏ ଉତ୍ସବ କାର୍ଯ୍ୟକାରୀ କରାଯାଉଛି। ଏଠାରେ ଏ ଏକାଡେମୀର ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ଏଠାରେ ଅଛନ୍ତି ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନେ। ସବୁଠୁ ଗୋଟେ ବଡ଼ କଥା ହେଲା, ମୁଁ ନିଶ୍ଚୟ କହିବି, ଏ ମାଟିର ଆଉ ଏ ଅଞ୍ଚଳର ଏ ଗର୍ବ ଗୌରବ ଅଂଶ ହେଉଛି ଏଇ ସାଇ ଆବାକସ ଏକାଡେମୀ। ଏ ଏକାଡେମୀ ଅନେକ ସଫଳତା ଦେଖିଛି। ଏକାଡେମୀର ପ୍ରତ୍ୟେକ ପିଲା ଆଜି ସଫଳ ହୋଇପାରିଛନ୍ତି। ଏ ପିଲାମାନେ 96 ଆବଭ ରେଜଲ୍ଟ ମଧ୍ୟ କରିଛନ୍ତି ଚଳିତ ବର୍ଷ ଏବଂ ପ୍ରତ୍ୟେକ ସ୍କୁଲର ପିଲା ହିଁ ଏଠି ପାଠ ପଢୁଛନ୍ତି। ସେ ଆପଣ ଆଦର୍ଶ ସ୍କୁଲ କୁହନ୍ତୁ, କେବି କୁହନ୍ତୁ, ସୁଦାମ ବିଦ୍ୟାଳୟ, ସବୁ ସ୍କୁଲର ପିଲାମାନେ ଏଠି ପଢୁଛନ୍ତି। ଏବଂ ସମସ୍ତ ସବୁଠୁ ବଡ଼ କଥା ହେଲା, ସବୁ ପିଲାଙ୍କୁ ମେଣ୍ଟେନ୍ କରି ପଢ଼େଇ ତାଙ୍କ ସଫଳତା ଶୀର୍ଷରେ ପହଞ୍ଚି ପାରୁଛି ଏ ଏକାଡେମୀର।
ଜଗତସିଂହପୁର ବହୁତ ଏକାଡେମୀ ଅଛି, କିନ୍ତୁ ଏ ଏକାଡେମୀରେ କଣ?
ଏ ଏକାଡେମୀରେ କେବଳ ପାଠ ପଢ଼ା ଯାଉନି ଛୁଆଙ୍କୁ, ତା ସହିତ ତାଙ୍କର ନୀତି ନୈତିକତା ଶିକ୍ଷା, ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ଶିକ୍ଷା ସହିତ ବିଭିନ୍ନ କମ୍ପିଟିସନ ତାଙ୍କୁ କରାଯାଉଛି, ବିଭିନ୍ନ ଏଣ୍ଟ୍ରାନ୍ସ ମଧ୍ୟ କରାଯାଉଛି, ଯେଉଁଥିରେ ପିଲା ମଧ୍ୟ ସଫଳ ହେଉଛନ୍ତି।
ରେଜଲ୍ଟ ଏ ବର୍ଷ ଆମର ହେଇଛି 90%ରୁ ଏବଭ ରଖିଛନ୍ତି ତିନି ଜଣ। ଆମର ହାଇଏଷ୍ଟ ସ୍କୋର ଯାଇଛି ଆବାକସ୍ ଏକାଡେମୀର 96%।
କଣ କହିବେ ସାର୍, ଏକାଡେମୀରେ କେବଳ ଶିକ୍ଷା ସହିତ କଣ କଣ ଦିଆଯାଉଛି? ଜଗତସିଂହପୁର ବହୁତ ଏକାଡେମୀ ଅଛି, ଆପଣ ଏକାଡେମୀ ବିଷୟରେ କଣ କହିବେ?
ଏକାଡେମୀକୁ ମୁଖ୍ୟ ଆମେ ସ୍ରୋତ ନେଇଛୁ ଯେ ପିଲାମାନେ ଆଜିକାର ଯୋଉ ପାଠପଢ଼ା ବା ଆଧୁନିକ ଶିକ୍ଷାରେ ନିଜକୁ ସାମିଲ କରି ମୁଖ୍ୟ ସ୍ରୋତରେ ସାମିଲ ହେବା। ବହୁତ ଗରିବ ପିଲାଙ୍କୁ ମଧ୍ୟ ଏଠାରେ ଆମେ ଇଏ ନେଉଛୁ। ପିଲାଙ୍କର ଭିତ୍ତିଭୂମିକୁ ପୁରା ସୁଧାରିବା ଏବଂ ସେମାନଙ୍କୁ ଆଜିର ଏଇ ଯୋଉ ପ୍ରତିଯୋଗିତା ମନୋଭାବ ଯୋଉ ନେଇ ପିଲାଙ୍କୁ କେମିତି ଆଗକୁ ଆଗେଇବା ଆଉ ସଫଳତା କରିବା, ତାର ଯଥେଷ୍ଟ ଉଦାହରଣ ଦୀର୍ଘ 14 ବର୍ଷ ହେଲା ଆବାକସ୍ ଦେଇ ଆସିଛି। ଏ ବର୍ଷ ମଧ୍ୟ ଆମର ନବୋଦୟ ପ୍ରବେଶିକା ପରୀକ୍ଷା ଜିଲ୍ଲା ସ୍ତରୀୟ, ସେଥିରେ ଆମେ ଜିଲ୍ଲାରେ ଟପର ମାନେ ଆମ ଷ୍ଟୁଡେଣ୍ଟ ହେଇଛି ଏବଂ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା, ସେଥିରେ ମଧ୍ୟ ଆମ ଛାତ୍ରୀ 96% ରଖିଛି। ବହୁତ ପିଲା ଏଠାରେ ନିଜକୁ ମାନେ ବହୁତ ସେମାନଙ୍କୁ ଚେଷ୍ଟା କରି ସେମାନଙ୍କର ପାଠପଢ଼ାର ଯତ୍ନ ନେଇ ପିଲାଙ୍କୁ ଆଗକୁ ଆଗେଇବା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।